Hello students, welcome to our Mother Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା RI, ARI, ଅମିନ, ICDS supervisor ତା ପାଇଁ ମକ୍ ଟେଷ୍ଟ। ବୁଝିପାରିଲ କି? ମକ୍ ଟେଷ୍ଟ ନୁହେଁ, ଆମେ ବହୁତ ସାରା ପ୍ରାକ୍ଟିସ୍ କରିବା ପାଇଁ ଯାଉଛୁ, ବହୁତ ସାରା ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ କରିବା। ବୁଝିପାରିଲ କି ନାହିଁ? ବହୁତ ସାରା ପ୍ରାକ୍ଟିସ୍ କ୍ୱେଶ୍ଚିନ୍, ଯେମିତିକି ଆମେ କାଲି ୟୁଟ୍ୟୁବରେ ହିଁ ଆନାଉନ୍ସ କରିଥିଲୁ କି ଆମର ଯାହା ବି କ୍ଲାସେସ୍ ରହିବ ସେ ଅନ୍ ଟାଇମ୍ରେ ଏମିତି ଏମିତି କ୍ଲାସ୍ ସବୁ ଚାଲିବ। ଯାଇକି ସେ ଭିଡ଼ିଓ ଆଟଲିଷ୍ଟ ଥରେ ଦେଖିଦେବ। ତ ବିଲକୁଲ ଲେଟ୍ ନ କରିକି ଫାଷ୍ଟ ଆମର ମ୍ୟାଥ୍ କ୍ଲାସ୍ ଚାଲିବ, ତାପରେ ତୁମର ଚାଲିବ ରିଜନିଂ, ତାପରେ ଚାଲିବ ଇଂଲିଶ, ତାପରେ ଚାଲିବ ତୁମର ଜିକେ, ତାପରେ ଚାଲିବ ଓଡିଆ। ବୁଝିଲା କି ନାହିଁ? ତ 20 20 କ୍ୱେଶ୍ଚିନ୍ସ ଆମେ ଏଇଠି ଡିସ୍କସ୍ କରିବୁ। ବାକି କ୍ୱେଶ୍ଚିନ୍ସ ବହୁତ ସାରା ରହିବ। ଦେଖ, କ୍ୱେଶ୍ଚିନ୍ସ ନା ବହୁତ ସାରା ରହିବ, ବହୁତ ସାରା ମାନେ ଲଗଭଗ 50 କ୍ୱେଶ୍ଚିନ୍ ଅଛି। ବାକି ଆମେ ଏଇଠି ଡିସ୍କସ୍ କରିବା ଖାଲି 20 କ୍ୱେଶ୍ଚିନ୍ସ। ଆମେ ଏଇଠି ଡିସ୍କସ୍ କରିବା ଖାଲି 20 କ୍ୱେଶ୍ଚିନ୍। ତୁମେ ଦେଖିଦିଅ, ଲାଷ୍ଟ ଦେଖ ତୁମେ କେତେ ନମ୍ବର କ୍ୱେଶ୍ଚିନ୍ସ ଯାଉଛି। ଇଏ ହେଲା ଲାଷ୍ଟରେ ଦେଖ, ଇଏ ହେଲା 27 ନାଇଁ, ଏଇଠୁ ପୁଣି ଆଉ ଥରେ ସେଟ୍ କରାହେଇଛି। ବୁଝିପାରିଲ କି ନାହିଁ? ଯେମିତିକି ଇଏ 16 ନମ୍ବର ଗଲା, 17 ନମ୍ବର ଗଲା, 18, 19, 20, 20 ପରେ ଦେଖ 1 ନମ୍ବର ଆସିଯିବ ପୁଣି 1 ନମ୍ବର। କ'ଣ ପାଇଁ କି ଏଇଟା ପୁଣି ସେଇ ଲାଇଭ୍ ପିଲାଙ୍କୁ ପ୍ରାକ୍ଟିସ୍ କରାଯିବ। ବାକି ରେଷ୍ଟ 30ଟା ତୁମେ ଦେଖ, ଏଇଠି ରେଷ୍ଟ 30ଟା ପୁଣି ଆହୁରି 30ଟା କ୍ୱେଶ୍ଚିନ୍ ଆସିଯିବ। ଏଇଠି ପୁଣି ଆହୁରି 30ଟା କ୍ୱେଶ୍ଚିନ୍ ଆସିଯିବ, ଯେଉଁ ସବୁ କ୍ୱେଶ୍ଚିନ୍ସ ଆମେ ଲାଇଭ୍ ପିଲାଙ୍କୁ ପ୍ରିପେୟାର କରାଇବୁ। ବୁଝିପାରିଲ କି ନାହିଁ? ଇଏ ତ ରହିଲା ମ୍ୟାଥର କଥା। ପୁଣି ସେମିତି ରିଜନିଂ ବି ଚାଲିବ ଆଉ ତୁମର ଓଡିଆ ବି ଚାଲିବ। ଓଡିଆ ଆଉ ଜିକେ ସ୍ପେଶାଲ ତୁମର 100 100ଟା କ୍ୱେଶ୍ଚିନ୍ସ କରାବ ପର୍ ଡେରେ, ହେଲା ତ? ଆଉ ଦେଖ, ବହୁତ ସାରା ପସିବିଲିଟି ଏମିତି ଅଛି କି ଆର୍ ଏକ୍ଜାମ୍ ବୋଧେ ଘୁଞ୍ଚିପାରେ, କ'ଣ ହେବ ସେଟା କିଛି ଜଣା ନାହିଁ, ହେଲା ତ? ବାକି ଆମେ ପ୍ରିପେୟାର ଥାଉ, 20 ସେପ୍ଟେମ୍ବର ପାଇଁ ପ୍ରିପେୟାର ଥାଉ। ବୁଝିଲା କି ନାହିଁ? ତ ପ୍ରଥମ କ୍ୱେଶ୍ଚିନ୍ରୁ ଚାଲ ଷ୍ଟାର୍ଟ କରିବା। ଆଉ ଏବେ ଦେଖ, ଆମେ ଟିକେ ସ୍ପିଡ୍ ଆପ୍ରୋଚରେ କରିବା ଟ୍ରାଏ କରିବା, କ'ଣ ପାଇଁ କି ଏତେ ସାରା କ୍ଲାସେସ୍ କଲାବେଳେ ଲେଟ୍ ହେଇଯିବ। ବୁଝିଲା କି ନାହିଁ? ତ ପ୍ରଥମ କ୍ୱେଶ୍ଚିନ୍ ଦେଖ, ଆନ୍ସର କରିବା ଷ୍ଟାର୍ଟ କର। ଲେଖା ହେଇଛି find the HCF of 240, 280, 560। ୟାଙ୍କର HCF କେତେ ହେବ, ଗସାଗୁ କେତେ ହେବ? ତୁମେ କହିବ କି ଗସାଗୁ ଯଦି ଦେଖିବାର ଅଛି ତ ଗସାଗୁ ହେଲା ସବୁଠୁ ଏମିତି ବଡ଼ ପଣିକିଆ, ଯେଉଁ ପଣିକିଆରେ ସବୁଠୁ ବଡ଼ ଟେବୁଲ ଦେଖ, ଯେଉଁ ଟେବୁଲରେ ଏଇ ତିନି ଜଣ ଯାକ ଆସିବା କଥା। ତୁମେ କହିବ କି 280ର ପଣିକିଆରେ ନା 560 ଆସିଯିବ। କହିବ କି 280 ଇଣ୍ଟୁ 2 କଲେ 560 ହେଇଯାଉଛି, 28 ଦୁଗୁଣେ 56 ହେଇଗଲା। ତ ତୁମେ କହିବ କି ସେଇ ହିସାବରେ ତ ମୋତେ ଏଇଟା ଦେଖିବା ଦରକାର ନାହିଁ। ବାକି ଯଦି ଏଇ ଦୁଇଟା ଦେଖିବାର ଅଛି କେଉଁ ଟେବୁଲ ଆସିବେ, ତ ମ୍ୟାକ୍ସିମମ୍ ଟାଇମ୍ ତୁମେ ନା ଡିଫରେନ୍ସ ଚେକ୍ କରିଦିଅ। ଡିଫରେନ୍ସ ଚେକ୍ କରିଦେବ, ତୁମେ କହିବ କି 40 ଆସିଗଲା। ଆଉ 40ର ପଣିକିଆରେ ଇଏ ବି ଆସିଯିବ, ଇଏ ବି ଆସିଯିବ। କହିବ କି 6 ଚଉ 24, 7 ଚଉ 28। ତ ତୁମ ଆନ୍ସର କି ହେଇଯିବ? ଆନ୍ସର ହେଇଯିବ 40, ଅପସନ୍ ଡି ତୁମ ରାଇଟ୍ ଆନ୍ସର। କ୍ଲିୟର? ଚଲୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା, if a shopkeeper allow a discount of 10% to his customer and still gain 30%, then the mark price of an article which cost 450 is। ଏଠି ମୋତେ କୁହାଗଲା ମାର୍କ ପ୍ରାଇସ୍ ବାହାର କରିକି ବତାଅ। ଏଇ କ୍ୱେଶ୍ଚିନ୍ ନା ବହୁତ ଇମ୍ପୋର୍ଟାଣ୍ଟ RI exam ପାଇଁ, ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲ ତ? ଆଗଥର 2021ରେ ଯେଉଁ RI exam ହେଇଥିଲା, ସେଠି ଏଇ ସେମ୍ ପ୍ୟାଟର୍ନର କ୍ୱେଶ୍ଚିନ୍ ତୁମକୁ ଦେଖା ପାଇଁ ମିଳିଥିଲା ତିନିଟା ଏଇ ସେମ୍ କନସେପ୍ଟରେ। ଏଇଠି କନସେପ୍ଟ କ'ଣଟା ଥାଏ? CP by MRP, CP by MRP, CP by MRP। CP କ'ଣଟା ହେଲା? Cost price by market price। ତ କଷ୍ଟ ପ୍ରାଇସ୍ରେ ହେବ 100 ମାଇନସ୍ ଡିସକାଉଣ୍ଟ ପରସେଣ୍ଟେଜ୍, ଆଉ MRP ରେ ହେବ 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ୍। ବାସ୍ ଏତିକି ମନେ ରଖ, ହେଇଗଲା। ପ୍ରଫିଟ୍ ହେଉଥିବ ତ ପ୍ରଫିଟ୍, ଲସ୍ ହେଉଥିଲେ ଲସ୍। ବୁଝିଲା କି ନାହିଁ? ତ ଦେଖ, ଏଇଠି ଆମେ ଡାଇରେକ୍ଟ କରିପାରିବା। ଲେଖା ହେଇଛି if ଏ ସପକିପର, ଏଟା ଇଫ୍ ହେବା କଥା, if a shopkeeper allow a discount of 10%, 10% ଯଦି ଡିସକାଉଣ୍ଟ ଦିଆଗଲା ତେବେ ସେ 30% ଲାଭ ରଖୁଛି। ଯଦି କଷ୍ଟ ପ୍ରାଇସ୍ ହେଲା 450, ତ ବତାଅ ମାର୍କ ପ୍ରାଇସ୍ କେତେ ହେବ? ତ ମୁଁ କହୁଛି କି କଷ୍ଟ ପ୍ରାଇସ୍ଟା ସବୁବେଳେ ଡିସକାଉଣ୍ଟ ମାଇନସ୍ ହେବା କଥା। ଡିସକାଉଣ୍ଟ କେତେ ଦିଆହେଉଛି? 10ର। ତ ତୁମେ କହିବ କି 100 ମାଇନସ୍ 10 ଇକ୍ୱାଲ୍ ଟୁ ହେଲା 90। ଇଏ ରିପ୍ରେଜେଣ୍ଟ କରିବ କାହାକୁ? Cost price. କଷ୍ଟ ପ୍ରାଇସ୍ କେତେ ଅଛି? 450। ଇଏ ହେଲା 450 ଟଙ୍କା। ତ ସେଇ ହିସାବରେ ଏଇଟା ହେଲା କଷ୍ଟ ପ୍ରାଇସ୍। MRP କାହାକୁ ରିଲେଟ୍ କରିବ? MRP relate କରିବ 100 plus profit percentage। Profit କେତେ ଅଛି? 30%। ତ ତୁମେ କହିବ କି ଏଠି 30 ଆସିଗଲା। ତ ଇଏ ହେଇଗଲା 130। ତ ଏଇଠି ମୋତେ ବତାଅ କେତେ ମଲ୍ଟିପ୍ଲାଏ ହେଇଛି? 5 ମଲ୍ଟିପ୍ଲାଏ ହେଇଛି କି? 9 ପଞ୍ଚା 45। ତ ତୁମେ କହିବ କି ଏଠି ବି 5 ମଲ୍ଟିପ୍ଲାଏ ହେଇଯିବ। ଆଉ 13 ପଞ୍ଚା 65। ତୁମେ କହିବ କି ଆନ୍ସର ହେଇଯିବ 650। ଆନ୍ସର କେତେ ହେଇଯିବ? MRP 650। Option B ତୁମ ରାଇଟ୍ ଆନ୍ସର। କ୍ଲିୟର ହେଇଗଲା? ଚଲୋ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କହିଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା, if the upstream of a boat ହେଉଛି 8 kilometer per hour and downstream ହେଲା 15 କିଲୋମିଟର ପ୍ରତି ଘଣ୍ଟା, ତ ବାହାର କରିକି ବତାଅ ସ୍ପିଡ୍ ବୋଟ୍ର in still water and speed of the stream। ମାନେ ବୋଟ୍ର ବି ସ୍ପିଡ୍ ବାହାର କର, ଷ୍ଟ୍ରିମ୍ର ବି ସ୍ପିଡ୍ ବାହାର କର। ତ ତୁମେ ଏଇଠି କହିବ କି ଯଦି ଅପଷ୍ଟ୍ରିମ୍ ଦିଆହେଇଛି କିମ୍ବା ଡାଉନଷ୍ଟ୍ରିମ୍ ଦିଆହେଇଛି, ଡାଉନଷ୍ଟ୍ରିମ୍ରେ ସବୁବେଳେ ବୋଟ୍ ସହିତ ଷ୍ଟ୍ରିମ୍ ମିଶିକି ଥିବ ସ୍ପିଡ୍ଟା। ଅପଷ୍ଟ୍ରିମ୍ ଯଦି କୁହାଗଲା ତ ତୁମେ କହିବ କି ବୋଟ୍ରୁ ଷ୍ଟ୍ରିମ୍ର ସ୍ପିଡ୍ ମାଇନସ୍ ହେଇକି ଲେଖା ହେବା କଥା। ତ ବି ପ୍ଲସ୍ ଏସ୍ର ଭ୍ୟାଲୁ ଦିଆହେଇଛି 8, ସରି, ଡାଉନଷ୍ଟ୍ରିମ୍ରେ ଦେବା କଥା ଅଧିକା। ଡାଉନଷ୍ଟ୍ରିମ୍ ଦିଆହେଇଛି କେତେ? 15 କିଲୋମିଟର ପର ଆୱାର, ଆଉ ଅପଷ୍ଟ୍ରିମ୍ ଦିଆହେଇଛି 8 କିଲୋମିଟର ପ୍ରତି ଘଣ୍ଟା। ମୋତେ ଯଦି ବୋଟ୍ର ଦରକାର, ତ ମୁଁ କହୁଛି କି ଦୁଇଟାକୁ ପ୍ଲସ୍ କରିକି ବାଇ 2 କରିଦିଅ। 15 8 ମିଶିକି କେତେ ହେଲା? 23।
23ର ଅଧା କେତେ? 15 ଆଉ 8 ମିଶେଇକି ଅଧା କରିଦିଅ। ଇଏ ହେଲା 23, 23ର ଅଧା କେତେ ହେବ? ତୁମେ କହିବ କି 11 ଦୁଗୁଣେ 22.5। ତ 11.5 କୋଉଠି ଅଛି? ଅପସନ୍ ସି ତମ ରାଇଟ୍ ଆନ୍ସର। କ୍ଲିୟର ହେଲା କି ନାହିଁ? ଚଲୋ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ତମେ ଏଠି କହିବ କି 11.5 ଏଠି ବି ଅଛି, ବାକି ଏଠି ମୋତେ ପ୍ରଥମରେ କ'ଣଟା କହିଲା? What is the speed of the boat in still water? ପ୍ରଥମରେ ତ ବୋଟ୍ର କଥା ମାଗିଛି, ତ ବୋଟ୍ର ତା ପ୍ରଥମରେ ରିପ୍ରେଜେଣ୍ଟ କରିବା କଥା, ବୁଝିଲା କି ନାହିଁ? ତ ଆନ୍ସର କେତେ ହେଲା? 11.5। ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କହିଛି ଦେଖ। ଲେଖାଗଲା ଟୁ ଟ୍ରେନ୍ସ ଅଫ୍ ଲେନ୍ଥ ହେଲା 250 ମିଟର ଆଉ 2, ସରି, 200 meter ଆଉ 250 meter are running on the parallel rail tracks at the speed of 68 km per hour and 50 km per hour respectively. In how much time in second will they cross each other if they are running in the same direction? ଯଦି ଦୁଇ ଜଣ ଯାକ ସେମ୍ ଡିରେକ୍ସନରେ ଯାଉଥିବେ, ଜଣଙ୍କ ସ୍ପିଡ୍ ଅଛି 68 କିଲୋମିଟର ପ୍ରତି ଘଣ୍ଟା ଆଉ ଜଣଙ୍କର ଅଛି 50 କିଲୋମିଟର ପ୍ରତି ଘଣ୍ଟା, ଯଦି ସେମ୍ ସ୍ପିଡ୍ରେ ଯିବେ, ମାନେ ସେମ୍ ଡିରେକ୍ସନରେ ଯିବେ, ତ ସ୍ପିଡ୍ କ'ଣଟା ହୁଏ? ମାଇନସ୍ ହେଇଯିବ। ତ ଏଇ ଦୁଇ ଜଣଙ୍କ ସ୍ପିଡ୍ର ମାଇନସ୍ କ'ଣଟା ହେବ? ତୁମେ କହିବ କି ରିଲେଟିଭ୍ ସ୍ପିଡ୍ ଯେଉଁ ଆସିଲା, ରିଲେଟିଭ୍ ସ୍ପିଡ୍ ଯେଉଁ ଆସୁଛି, ରିଲେଟିଭ୍ ସ୍ପିଡ୍ ହେଇଯିବ ଦୁଇ ଜଣଙ୍କର ମାଇନସ୍। ଦୁଇଟାକୁ ମାଇନସ୍ କଲେ କେତେ ହେଇଗଲା? 18 kilometer per hour, 18 kilometer per hour। ଆଉ ତୁମେ ଏଇ ଜିନିଷ ସବୁବେଳେ ଧ୍ୟାନ ରଖ, ଯେ ବି ଟ୍ରେନ୍ ବାଲା କୋଶ୍ଚିନ୍ ପଚରାଗଲା, ଟ୍ରେନ୍ ବୋଲି କୋଶ୍ଚିନ୍ ପଚରାଗଲା, ତ ସବୁବେଳେ କିଲୋମିଟର ପ୍ରତି ଘଣ୍ଟାଟାକୁ ମିଟର ପର ସେକେଣ୍ଡରେ ଜଲ୍ଦି ହିଁ କନଭର୍ଟ କରିଦେବ। 18 କିଲୋମିଟର ପର ଆୱାର ମାନେ କେତେ ମିଟର ପର ସେକେଣ୍ଡ? ତୁମେ କହିବ କି ହେଇଯିବ 5 ମିଟର ପର ସେକେଣ୍ଡ। କେତେ ମିଟର ପର ସେକେଣ୍ଡ? 5 ମିଟର ପର ସେକେଣ୍ଡ। ବୁଝିପାରିଲ କି ନାହିଁ? 18ରେ 1 ମଲ୍ଟିପ୍ଲାଏ କରିଦିଅ, 5ରେ ବି 1 ମଲ୍ଟିପ୍ଲାଏ କରିଦିଅ, 5 ମିଟର ପର ସେକେଣ୍ଡ ହେଲା। ତାମାନେ ତାଙ୍କ ରିଲେଟିଭ୍ ସ୍ପିଡ୍ ହେଇଗଲା 5 ମିଟର ପର ସେକେଣ୍ଡ। 1 ସେକେଣ୍ଡରେ 5 ମିଟର ଯାଇପାରିବ। ଏଠି ମୋତେ ବତାଅ, ଟାଇମ୍ ମାଗିଛି, ଟାଇମ୍ ବାହାର କରିକି ବତାଅ। ତ ଟାଇମ୍ ପାଇଁ କ'ଣ ହୁଏ? Distance divided by speed, distance divided by speed। Distance କେତେ ହେବ? ଡିଷ୍ଟାନ୍ସ ଦୁଇଟା ମିଶିଯିବ, 200 ମିଟର ଆଉ 250 ମିଟର ମିଶିକି ହେଲା 450 ମିଟର। ତ ତୁମକୁ ହେବ କି 450 meter divided by 5 meter per second। 5ରେ କାଟିଦେବି ତ ଆନ୍ସର ହେଇଗଲା 90 ମିଟର, ମିଟର ବି କଟିଗଲା, ସେକେଣ୍ଡ ଉପରେ ଆସିଗଲା। ତ ତୁମକୁ କହିବ କି ଆନ୍ସର ହେଇଗଲା 90 ସେକେଣ୍ଡ। ଅପସନ୍ ଏ ତୁମ ରାଇଟ୍ ଆନ୍ସର। କ୍ଲିୟର ହେଲା? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଆମେ ଏଠି ସ୍ପିଡ୍ ଚାଲବା, ବିଲକୁଲ ଏମିତି ଭାବନି କି ଆମେ ବହୁତ ଧୀରେ ଧୀରେ ଚାଲବା, କଣ କି ପ୍ରାକ୍ଟିସ୍ ବେଚ୍ ଚାଲୁଛି। ଆମେ ବହୁତ ବହୁତ କ୍ୱେଶ୍ଚିନ୍ସ ପର ଡେ କରିବୁ, ମାନେ ଏବେ 15 ଦିନ ଆମର କ୍ଲାସ୍ ଚାଲବ, 15 ଡେଜ୍ ଆମେ କଣ୍ଟିନ୍ୟୁଅସ୍ କ୍ଲାସ୍ ଚଲେଇବୁ, ରବିବାର ସୋମବାର ଯାହା ବି ହଉ, ବୁଝିପାରିଲ କି ନାହିଁ? ଛୁଟି ହେବ ନାହିଁ। ଟୋଟାଲ୍ 15 ଦିନ କ୍ଲାସ୍ ଚଲେଇବୁ, 50 50 କ୍ୱେଶ୍ଚିନ୍ ମ୍ୟାଥ୍, ମାନେ 750 କ୍ୱେଶ୍ଚିନ୍ସ ଆମେ କମ୍ପ୍ଲିଟ୍ କରିବା, ବୁଝିପାରିଲ କି ନାହିଁ? ଆଉ ତୁମର ଯେଉଁ ଓଡିଆ ହେଇଗଲା ଆଉ ଜିକେ ହେଇଗଲା, ତମେ ସେଠି 100 100 କ୍ୱେଶ୍ଚିନ୍, ମାନେ 1500 କ୍ୱେଶ୍ଚିନ୍ ଆମେ କଭର କରିକି ଚାଲବା, ବୁଝିଲା ତ? ତ ଦେଖ, ସେଥିପାଇଁ ଆମର ଟିକେ ସ୍ପିଡ୍ ରହିବ ଏଠି। ତାପରେ କ୍ୱେଶ୍ଚିନ୍ କ'ଣ କୁହାଗଲା? ଲେଖା ହେଇଛି ଇନ୍ ଏ ଟ୍ରାଇଙ୍ଗେଲ୍ ABC, ଗୋଟେ ଟ୍ରାଇଙ୍ଗେଲ୍ ABC ଅଛି ଯୋଉଠିକି ବି ହେଉଛି 90 ଡିଗ୍ରୀ। ବି 90 ଡିଗ୍ରୀ ମାନେ ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ପକ୍କା ଥିବ। ତ ତମକୁ କହିବ କି ବି ହେଲା 90 ଡିଗ୍ରୀ, ସି ହେଉଛି 45 ଡିଗ୍ରୀ। ମନେକର ସି ଲେଖିଦେଲି, ଏଠି ଏ ଲେଖିଲି, ଇଏ ହେଇଗଲା 45 ଡିଗ୍ରୀ, ଇଏ ହେଲା 45 ଡିଗ୍ରୀ। ତାପରେ ମୋତେ କ'ଣ କହିଛି? ଏସିର ଭ୍ୟାଲୁ ହେଲା 4 ସେଣ୍ଟିମିଟର, ଏସିର ଭ୍ୟାଲୁ ହେଲା 4 centimeter। Find the value of BC। ବିସିର length ବାହାର କରିକି ବତାও କହିଛି। ତୁମେ କହିବ କି ଯଦି ତୁମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ପଢ଼ିଛ କିମ୍ବା ଟ୍ରିପ୍ଲେଟ୍ସକୁ ଭଲସେ ଜାଣିଛ, ହେଲା କି ନାହିଁ, ଯେଉଁଟାକି ତୁମେ ଟ୍ରିଗୋନମେଟ୍ରି ଟିକେ ବି ରେସିଓ ଜାଣିଛ, ତ ତୁମେ କହିବ କି ଏଇଠି ଯଦି 45 ଡିଗ୍ରୀ ହେଲା, ତ ଇଏ ବି କେତେ ଡିଗ୍ରୀ ହେବା କଥା? ଇଏ ବି 45 ଡିଗ୍ରୀ ହେବା କଥା, ହେବା କଥା କି ନାହିଁ? ଇଏ ଯଦି 45, ଇଏ 45, ତେବେ ନା ଇଏ 90 ହେଲା, ହେଲା ତ? ତ ତୁମେ କହ, ଏଇ 45 ସାମ୍ନାରେ ଯେତିକି ବଡ଼ ବାହୁ ଥିବ, ଏଇ 45 ସାମ୍ନାରେ ବି ତ ସେତିକି ବଡ଼ ବାହୁ ଥିବ। ତ ୟାର ରେସିଓ 1:1 ଆସିବ। ୟାର ରେସିଓ କେତେ ଆସିବ? 1:1। ଇଏ ଯଦି ଗୋଟେ ଭାଗ, ତ ଇଏ ବି ଗୋଟେ ଭାଗ। ସେଇ ହିସାବରେ ପାଇଥାଗୋରସ୍ ଥିଓରମ୍ ଯଦି ଲଗେଇବି, ତ ଇଏ ହେଇଯିବ √2। ଇଏ ହେଇଯିବ କେତେ? √2। ଆଉ √2ର ଭ୍ୟାଲୁ ମୋତେ ଗିଭେନ୍ ଅଛି 4 ସେଣ୍ଟିମିଟର। √2ର ଭ୍ୟାଲୁ ହେଲା 4 ସେଣ୍ଟିମିଟର। ମୋତେ ବାହାର କରିକି ବତାଅ 1ର ଭ୍ୟାଲୁ କେତେ? ବିସିର ଭ୍ୟାଲୁ ମାଗିଛି। ବିସିର ଭ୍ୟାଲୁ ମାଗିତା ଯାହା ଆନ୍ସର ହେଇତା, ଏବିର ଭ୍ୟାଲୁ ବାହାରିଥିଲେ ବି ସେମ୍ ଆନ୍ସର ହେଇତା। ତ ତୁମେ କହିବ କି √2ର ଭ୍ୟାଲୁ ଯଦି ହେଲା 4 ସେଣ୍ଟିମିଟର, ତ 1ର ଭ୍ୟାଲୁ କେତେ? ତୁମେ କହିବ କି 4 ବାଇ √2। ତ ତଳେ ବି √2 ମଲ୍ଟିପ୍ଲାଏ କରିଦିଅ, ଉପରେ ବି √2 ମଲ୍ଟିପ୍ଲାଏ କରିଦିଅ। √2 ଇଣ୍ଟୁ √2 ହେଲା 2, 2ରେ କାଟିବି ହେଲେ 2, ତ ଆନ୍ସର ହେଇଗଲା 2 √2। ଆନ୍ସର କେତେ ହେଇଗଲା? 2 √2। ଅପସନ୍ ସି ତୁମ ରାଇଟ୍ ଆନ୍ସର। କ୍ଲିୟର? ଚଲୋ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ରେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାଯାଇଛି ଦେଖ। ଲେଖାଗଲା, the height of two cones are in the ratio 7:5 and their diameter are in the ratio 10 is to 12, sorry, 10 is to 21. What is the ratio of their volume? First ତ ମତେ କୁହାଯାଇଛି କୋନ୍। କୋନ୍ ମାନେ ଇଏ ଗୋଟେ ହେଲା ଥ୍ରୀ ଡାଇମେନସନାଲ ଫିଗର। ଆଉ ଏଠି ମତେ କାହାର ରେସିଓ ମାଗିଛି? ଭଲ୍ୟୁମ୍। ତ ତୁମେ ବତାଅ, କୋନ୍ରେ କ'ଣଟା ହୁଏ? ତୁମେ ନିଜେ ଜାଣିଥିବା କଥା କି 1/3 ପାଇ ଆର୍ ସ୍କୋୟାର ଏଚ୍ ହେବା କଥା ଭଲ୍ୟୁମ୍, ବୁଝିଲା କି ନାହିଁ? ତ ମତେ ବତାଅ, ପ୍ରଥମ କେସ୍ରେ ଏଇଟା ହେଲା ତୁମର ହାଇଟ୍ ଆଉ ଏଇଟା ହେଇଗଲା ତୁମର ଡାଇମିଟର। ଡାଇମିଟର ରେସିଓ ଯାହା ଥିବ, ରେଡ଼ିୟସର ବି ରେସିଓ ସେମ୍ ରହିବ। ଡାଇମିଟର ରେସିଓ ଯାହା ଥିବ, ରେଡ଼ିୟସର ରେସିଓ ବି ସମାନ ହିଁ ରହିବ, ବୁଝିପାରିଲ କି ନାହିଁ? ସେ ପରିବର୍ତ୍ତନ ହେବ ନାହିଁ। ତ ତୁମେ କହିବ କି ପ୍ରଥମ କେସ୍ରେ ତୁମର ଯେଉଁ ଭଲ୍ୟୁମ୍ ଆସିବ 1/3 ପାଇ R square ମାନେ କେତେ ହେବ? 10 into 10। H ର ଭ୍ୟାଲୁ କେତେ? 7। ଏଠି ଦେଖ, h ର ଭ୍ୟାଲୁ କେତେ ଦେଇଛି? 7। ଏଇଟା ଗୋଟେ ଥିଲା। ସେକେଣ୍ଡଟା କେତେ ଆସିବ? 1 by 3 pi r square, r means 21 into 21 into 5। ବାସ୍, ତୁମେ କହିବ କି pi 1 by 3, pi 1 by 3 cancel ହେବ। କ'ଣ ପାଇଁ କି ଇଏ କନଷ୍ଟାଣ୍ଟ ଭ୍ୟାଲୁ ହେଲା। ତ ଯଦି ମୁଁ 7ରେ କ୍ୟାନସେଲ୍ କଲି ତ 7 3 21, 5ରେ କାଟିଲେ 5 ଦୁଗୁଣେ 10। ତ ତୁମେ କହିବ କି 20:63। ଆନ୍ସର କେତେ? 20:63। ଅପସନ୍ ସି ତୁମ ରାଇଟ୍ ଆନ୍ସର ହେଇଗଲା। କ୍ଲିୟର ହେଲା? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କହିଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା, the ratio of monthly, ଏଟା ମନ୍ଥଲି ହେବା କଥା, monthly income and expenditure of a man is ହେଲା 7:3। ଗୋଟେ ଲୋକର ମନ୍ଥଲି ଇନକମ୍ ଆଉ ଏକ୍ସପେଣ୍ଡିଚର ରେସିଓ ଦେଲା 7:3। ଇନକମ୍ ଯଦି 7 ହେଲା, ଏକ୍ସପେଣ୍ଡିଚର ସେ କରୁଛି 3ର। ଏକ୍ସପେଣ୍ଡିଚର ଯଦି ମୋତେ କହିଦେଲା 5400, ତ ମନ୍ଥଲି ଇନକମ୍ ବାହାର କରିକି ବତାଅ। ତମେ କହିବ କି ମନ୍ଥଲି ଏକ୍ସପେଣ୍ଡିଚର କେତେ ଥିଲା? 3। 3 ୟୁନିଟ୍ର ଭ୍ୟାଲୁ ଯଦି 5400 ହେଲା ତ ମୋତେ ବତାଅ ଏଠି କେତେ ମଲ୍ଟିପ୍ଲାଏ ହେଇଛି? 18 ତିରି 54, 18 ତିରି 54 ମାନେ 1800 ମଲ୍ଟିପ୍ଲାଏ ହେଇଛି। ତ 7ର ଭ୍ୟାଲୁ କେତେ ହେବ? 7ର ଭ୍ୟାଲୁ କେତେ ହେବ? 18 ସତ୍ତା 126। ତ ତୁମେ କହିବ କି 1800 ମଲ୍ଟିପ୍ଲାଏ କଲେ 18 ସତ୍ତା 126 ଆଉ ଦୁଇଟା ଶୂନ। ତ ତୁମ ରାଇଟ୍ ଆନ୍ସର କିଏ ହେବ? 12600, 12600, option A ତୁମ ରାଇଟ୍ ଆନ୍ସର ହେଇଗଲା। କ୍ଲିୟର ହେଇଗଲା? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା, ଦେଖ ଭଲସେ ବୁଝିବ, if 30% of Sandeep's income is equal to 40% of Samir's income, then 50% of Sandeep income is equal to what percent of Samir incomes? ଦେଖ, ध्यान से ବୁଝ। ଏଠି ମତେ ଯାହା କୁହାଲା ଲେଖିଦିଏ ଫାଷ୍ଟ। 30% ଅଫ୍ ମାନେ ହେଲା multiply Sandeep's income equal to 40% of Samir's income। ଏଇଟା ମୋତେ କୁହାଲା। ତାପରେ ମୋତେ ପଚାରିଛି କି 50% ଯଦି ମୁଁ ସନ୍ଦୀପର ନେବି, ସନ୍ଦୀପର ଯଦି ମୁଁ 50% ନେବି ତ ଇଏ କେତେ ପରସେଣ୍ଟ ହେବ ସମୀରର? ଏଇଟା ମୋତେ କୋଶ୍ଚିନ୍ରେ କୁହାଗଲା। ବୁଝିପାରିଲ କି ନାହିଁ? ତ ଧ୍ୟାନ ସେ ବୁଝ, ମୁଁ କହୁଛି କି ୟାର ଭିତରେ ରିଲେସନ୍ ଖାଲି ଦେଖିବା ଷ୍ଟାର୍ଟ କର। ଏଠି ବି ପରସେଣ୍ଟେଜ ଅଛି, ପରସେଣ୍ଟେଜ କଟିଲା, ଶୂନ କଟିଲା, ଶୂନ କଟିଲା। 3ରେ କେତେ ମଲ୍ଟିପ୍ଲାଏ କଲେ 4 ହେବ ମୋତେ ବତାଅ। 3ରେ କେତେ ମଲ୍ଟିପ୍ଲାଏ କଲେ 4 ହେବ? ତୁମେ କହିବ କି 3 1 ଯା 3, ମାନେ 3 1 ଆସିଲା 3, ବଳିଲା 1 ବାଇ 3। ଏଇଟା ହିଁ ତ ହେବ। 1 whole 1 by 3 multiply କଲେ ହେବ, ହେବ କି ନାହିଁ? ତ ତୁମେ ଏଇଠି ଦେଖ, 1 whole 1 by 3 multiply କଲେ କେତେ ହେବ? 1 whole 1 by 3 multiply କଲେ କେତେ ହେବ? 50 ଗୁଣନ 1 ହେଲା 50। ଆଉ 50ଟାକୁ ଯଦି ସମାନ 3 ଭାଗରେ ଡିଭାଇଡ଼ କରିବି ତ ଆସିବ କେତେ? 16 ତିରି 48, ମାନେ ପ୍ଲସ୍ 16 whole 2 by 3। ତ ଟୋଟାଲକୁ ମିଶାଇଲେ କେତେ ହେଲା? 66 whole 2 by 3% ତୁମ ରାଇଟ୍ ଆନ୍ସର୍ ହେଇଯିବ। ତ ଆନ୍ସର୍ ହେଇଗଲା 66 whole 2 by 3%, option D ତୁମ ରାଇଟ୍ ଆନ୍ସର୍। କ୍ଲିୟର? ତାପରେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କହିଛି ଆମେ ଦେଖ। ଏଠି ଟିକେ ସ୍ପିଡ୍ ବଢ଼ିକି ଚାଲ, ମୁଁ ପ୍ରଥମରୁ ହିଁ ତୁମକୁ କହୁଛି। ଲେଖାଗଲା କି cos A equal to 1 by 2। ତୁମେ ଟ୍ରିଗୋନୋମେଟ୍ରି ଯଦି ଟିକେ ବି ଜାଣିଛ, ମୋତେ କୁହାଗଲା କି cos A equal to ହେଲା 3 by, sorry, 1 by 2। କେତେ? 1 by 2। Cos ର ଭ୍ୟାଲୁ କେନ୍ତା ବତାଅ ତ ମୋତେ। ଏଇଟା ଯଦି ମୁଁ କହୁଛି କି ଏଇଟା ଗୋଟେ ଯଦି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲା, ଇଏ ହେଲା ପରପେଣ୍ଡିକୁଲାର, ଇଏ ହେଲା ବେସ୍, ଇଏ ହେଲା ହାଇପୋଟେନସ୍। Cos ରିପ୍ରେଜେଣ୍ଟ କରେ b by h, base by hypotenuse। ତ ତୁମେ କହିବ କି ସେଇ ଯଦି 1 ହେଲା ତେବେ ଇଏ 2 ଥିବ। ଯଦି ଇଏ 2 ଆଉ ଇଏ 1 ହେଲା ତ ଇଏ କେତେ ଥିବ? ରୁଟ୍ 3 ଥିବ। କ'ଣ ପାଇଁ କି 2ର ସ୍କୋୟାର 4, 4ରୁ 1 ମାଇନସ୍ ହେଲା ତ 3 ହେଲା, ତାର ଅଣ୍ଡର ରୁଟ୍ ହେଇଯିବା କଥା। ତ ଇଏ ହେଇଗଲା କେତେ? ପରପେଣ୍ଡିକୁଲାରଟା କେତେ ହେଇଯିବ? ରୁଟ୍ 3 ହେଇଗଲା। ଏତିକି ହେଇଗଲା ନା? ମୋତେ ମାଗିଛି sin 180 degree minus A। Sin 180 degree minus A equal to ସେଇ sin A ହିଁ ଆସିବା କଥା। Sin 180 degree minus A equal to ହେବା କଥା sin A, sin A। ତ ମୋତେ ବତାଅ, ଏଠି ଲେଖା ହେଇଛି କ'ଣଟା? Cos A। ତ ତୁମେ କହିବ କି ଏଇଠି ହିଁ A point ଥିଲା, ଏଇଠି ହିଁ A point ଥିଲା, ତେବେ ଇଏ ବେସ୍ ଆଉ ଇଏ ହାଇପୋଟେନସ୍ ହେଉଥିଲା। ତ ଏବେ ମୋତେ ଯଦି sin A ମାଗିଛି, sin ର ଭ୍ୟାଲୁ କ'ଣଟା? Sin ହେଲା perpendicular by hypotenuse, P by h। ତ ତୁମେ କହିବ କି ଆନ୍ସର ହେଇଯିବ √3/2। ଆନ୍ସର କେତେ ହେଇଯିବ? √3/2, option B ତୁମ ରାଇଟ୍ ଆନ୍ସର। କ୍ଲିୟର ହେଇଗଲା? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କହିଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା, if side of a square is double, how many times its area will be increased? ଯଦି ତୁମର ପ୍ରତ୍ୟେକ ବାହୁଟା ଯଦି ଦୁଇ ଗୁଣା ହେଇଗଲା ତ ଏରିଆରେ କେତେ ପରସେଣ୍ଟରେ, ପରସେଣ୍ଟେଜରେ ନାହିଁ, କେତେ ଗୁଣାରେ ଚେଞ୍ଜେସ୍ ଆସିବ, ଏଇଟା ମୋତେ କୁହାହେଇଛି। ତ ମୋତେ ବତାଅ, ସାଇଡ୍ ଯଦି 1 ହେଲା ଆଉ ସିଏ ଏବେ 2 ହେଇଯାଉଛି, ଡବଲ ହେଲା ନା ସାଇଡ୍ ହେଲା, ତ 1ରୁ 2 ହେଇଗଲା, ତ ବତାଅ ଏରିଆରେ କେତେ ଚେଞ୍ଜେସ୍ ଆସିବ ମୋତେ ବତାଅ। ତ ଗୋଟେ ସ୍କୋୟାରର ଏରିଆ କ'ଣଟା? ବାହୁର ବର୍ଗ ହେଲା କି ନାହିଁ? ତ ଜଷ୍ଟ ସ୍କୋୟାର କରିବାର ଅଛି। ତାମାନେ ଆଗରୁ ଯେଉଁଟା ଏରିଆ ଆସୁଥିଲା 1, ସିଏ ଏବେ ଏରିଆ ଆସିଯିବ 4। ଏବେ ଏରିଆ ଆସିଯିବ 4। ତ ମୋତେ ବତାଅ, ସେ କେତେ ଗୁଣା ହେଇଗଲା? 4 ଗୁଣା ହେଇଗଲା। କେତେ ଗୁଣାରେ ଯଦି ବଢ଼ିଗଲା କହିଥାନ୍ତା, ତ ତୁମେ କହିବ କି 3 ଗୁଣାରେ ବଢ଼ିଗଲା। ବୁଝିହେଲା କି ନାହିଁ? ତ ଏସବୁ ଜିନିଷକୁ ଟିକେ ଧ୍ୟାନ ଦେବ, ହେଲା। ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, the greatest possible length that can be used to measure exactly the length of 3 meter 15 centimeter, 5 meter, 6 meter ଆଉ 685 centimeter। ତା ମାନେ ଏଇଟା କି 3 ମିଟର 15 ସେଣ୍ଟିମିଟର ମାନେ 1 ମିଟର ମାନେ 100 ସେଣ୍ଟିମିଟର। ତ ଇଏ ହେଇଗଲା 315 ସେଣ୍ଟିମିଟର। କବେ କି ଅପସନ୍ ମୋତେ ଦେଖାଯାଉଛି ସବୁ ସେଣ୍ଟିମିଟରରେ ହିଁ ଆନ୍ସର ଗିଭେନ୍ ଅଛି। ଏମିତି ଗୋଟେ ମାପ ବତାଅ ଯେଉଁଟାକି ଏମାନଙ୍କୁ କମ୍ପ୍ଲିଟଲି ମାପି ପାରବ। ତାମାନେ ଏଠି ମୋତେ HCF ବାହାର କରିବାର ଅଛି। ମୋତେ ବାହାର କରିବାର ଅଛି କ'ଣଟା? HCF, ଗସାଗୁ। ବୁଝିପାରିଲ କି ନାହିଁ? ସେଇ ମେଜରରେ ମୁଁ ପ୍ରତ୍ୟେକକୁ ସମାନ ଭାଗରେ ମାପି ପାରିବି, କେଉଁଠି ବି ଏକ ଟିକେ ବି mm ବି ବଢ଼ବା କଥା ନାହିଁ। ବୁଝିହେଲା କି ନାହିଁ? ତ ଇଏ ହେଇଗଲା 315, ଇଏ ହେଇଯିବ କେତେ? 500, ଇଏ ହେଇଗଲା 500, ଆଉ ଇଏ ହେଇଗଲା 685। ତ ମୁଁ ଏଇଟାର ଆନ୍ସର କେମିତି ବାହାର କରିବି? ମୁଁ କହୁଛି ନା, ଏଟାକୁ ଫ୍ୟାକ୍ଟରାଇଜେସନ୍ କରିକି ବାହାର କରିବା ଷ୍ଟାର୍ଟ କରେ। ଫ୍ୟାକ୍ଟରାଇଜେସନ୍ ମାନେ ମୁଁ ଫାଷ୍ଟ ଦେଖୁଛି ମାନେ ସବୁ 5ରେ କଟି ପାରବେ। 5ରେ ଯଦି କଟିବ କେତେ ହେବ? 31 ଦୁଗୁଣ 62, 63 ଗୁଣନ 5, ଇଏ 63 ଇଣ୍ଟୁ 5। ଇଏ ହେଇଯିବ କେତେ? 5 ଇଣ୍ଟୁ 100, 5 ଇଣ୍ଟୁ 100। ଆଉ ଏଇଟାକୁ ଯଦି 5ରେ ମଲ୍ଟିପ୍ଲାଏ କରିବି, ତ 5 ଇଣ୍ଟୁ କେତେ ହେବ? 12 ପଞ୍ଚା 60, 13 ପଞ୍ଚା 65, 7 ପଞ୍ଚା 35, 137। ମୋତେ ବତାଅ, ତୁମେ ଏଇଟା ଯଦି ଜାଣିଥିବ ତ 137ଟା ଗୋଟେ ପ୍ରାଇମ୍ ନମ୍ବରଟା। 137 ଗୋଟେ ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟାଟା 137ଟା। ଯଦି ପ୍ରାଇମ୍ ନମ୍ବର ହେଇଗଲା, ଦେନ୍ ତୁମେ କହିବ କି ଏଠି ଯେଉଁ ଫ୍ୟାକ୍ଟର ବାହାର କରାଯିବା ଅଛି, କମନ୍ ଫ୍ୟାକ୍ଟର, ତ ଏଠି ଗୋଟେ ହିଁ ଫ୍ୟାକ୍ଟର ଆସିବ। କିଏ ଆସିବ ସେଇଟା? ସିଏ ଆସିବ 5। ଏଠି ବି 5 ଫ୍ୟାକ୍ଟର ଅଛି, ଏଠି ବି 5 ଫ୍ୟାକ୍ଟର ଅଛି, ଏଠି ବି 5 ଫ୍ୟାକ୍ଟର ଅଛି। ତ ତୁମେ କହିବ କି ଏଠି ଆନ୍ସର କେତେ ହେଇଯିବ? 5 ସେଣ୍ଟିମିଟର ତୁମ ରାଇଟ୍ ଆନ୍ସର ହେଇଯିବ। ଆନ୍ସର ହେଇଯିବ ଅପସନ୍ ଡି। ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବ। କହିବେ କି ଗୋଟେ ପ୍ରାଇମ୍ ନମ୍ବର ଆସିଗଲା ତ ତୁମର କାମ ଅଧା ସରିଗଲା। ବୁଝିଗଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କହିଛି? ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଦିଆହେଇଛି ସିମ୍ପ୍ଲିଫିକେସନ୍। ଏଠି ଲେଖା ହେଇଛି the value of 4 to the power 2, ତା ପାୱାର 2, ତାରପରେ 1, ତାରପରେ 5, ତାରପରେ 6। ତ ମୁଁ କହୁଛି କି ଏସବୁ କାମ ନା ସବୁବେଳେ ଉପରୁ ଷ୍ଟାର୍ଟ ହୁଏ କରବାର। ତ ମୁଁ କହୁଛି କି ଏଇ ଜାଗାରେ ଜାଣିକି 1 କରିକି ବ୍ରେକ୍ କରିଦେଇଛି। 1ର ଦୁନିଆରେ ପାୱାର ଯାହା ବି ଥାଉ, ଆନ୍ସର ତ 1 ଆସିବା କଥା। ତାମାନେ ଏଠି ଆସିଯିବ 4 2 2 1। 2ର ପାୱାର 1 ମାନେ 2, 2ର ପାୱାର 1 ମାନେ କେତେ ଆସିବ? ସେଇ 2। ତ ଇଏ ଆସିଲା 4 ଟୁ the power 2 ଆଉ ତାପରେ 2, 2 ଟୁ the power 2 ମାନେ କେତେ ହେଲା? 4। ତ 4 ଟୁ the power 4, ଇଏ ହେଇଗଲା କେତେ? 4 ଟୁ the power 4। Represent କରିଛି କି ଦେଖ ତ, 4 ଟୁ the power 120 ଇଏ ହେବ ନାହିଁ, 4 ଟୁ the power 8 ଇଏ ହେବ ନାହିଁ, 256 ଟୁ the power 30 ଦେଖବା, ଇଏ ତ ହେବ ନାହିଁ, ଇଏ ଏତେ ବଡ଼ ବିଲକୁଲ ହୁଏ ନାହିଁ। ବୁଝିଲା କି ନାହିଁ? ତ ଏଇଟାକୁ ମୁଁ କେମିତି ଲେଖିପାରିବି ଦେଖ ତ, ଇଏ ୟାକୁ ଲେଖିପାରିବି 2 ଟୁ the power 2 ଆଉ ତାର ପାୱାର 4। ତ ଇଏ ହେବ କେତେ? 2 2ର ପାୱାର 8। ତ ତୁମକୁ କହିବ କି ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବ। ବୁଝିହେଲା କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ପଢ଼ବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାଯାଇଛି? ଲେଖାଗଲା କି x plus 1 by x equal to 7, then x cube minus 1 by x cube equal to କେତେ ହେବ, ଏଇଟା ବାହାର କରିକି ବତାଅ। ଧ୍ୟାନ ସେ ବୁଝ। ଏଠି କୁହାଗଲା କି x plus 1 by x equal to ଯଦି 7 ହେଲା, then x cube minus 1 by x cube। ତୁମେ କହିବ କି ଯଦି x plus 1 by x equal to ଯଦି 7 ହେଉଛି, then x cube plus 1 by x cube କେତେ ହେଇତା? ତୁମେ କହିବ କି 7ର କ୍ୟୁବ୍ 343 ମାଇନସ୍ 7 ତିରି 21, ଏଇଟା ହେଇତା ତୁମର ଆନ୍ସର। ବୁଝିପାରିଲ କି ନାହିଁ? ଏଠି କ'ଣଟା ହୁଏ? ଯଦି a plus 1 by a equal to ଯଦି m given ଅଛି, then a cube plus 1 by a cube ର ଫର୍ମୁଲା ହେବ m cube minus 3a। ଏଇଟା ହେଇଥାନ୍ତା। ବୁଝିଲା କି ନାହିଁ? ତ ଏଇଟା ହିଁ କରାହେଇଛି। 7ର କ୍ୟୁବ୍ କେତେ? 343, ଆଉ 7 ତିରି 21, ମାଇନସ୍ କଲେ କେତେ ହେବ? 322। କେତେ ଆସିଲା? 322। ବୁଝିଲା କି ନାହିଁ? ଏବେ ଜଷ୍ଟ ତାକୁ ମାଇନସ୍ରେ କନଭର୍ଟ କରିବାର ଅଛି। ତ x cube minus 1 by x cube, ମୁଁ କହୁଛି ଯେତେବେଳେ a plus 1 by a given ଥିବ, a plus 1 by a given ଅଛି m, ଆଉ ମୋତେ a minus 1 by m a given, a ମୋତେ ଦରକାର ଅଛି। ତ ତୁମେ କହିବ କି m square minus 4 under root ହେଇଯାଏ। କ'ଣଟା ହେଇଯାଏ? M square minus 4 under root। ତ ବାସ୍, 322ର ସ୍କୋୟାର, 322ର ସ୍କୋୟାର ଆଉ ମାଇନସ୍ 4 ଆଉ ୟାର ଅଣ୍ଡର ରୁଟ୍ କରିବାର ଅଛି। ତ ବାହାର କରିବା ଆନ୍ସର କେତେ ହେବ। ଧ୍ୟାନ ସେ ବୁଝୁ ତ, ବାହାର କରିବା ଆମେ ଆନ୍ସର କେତେ ହେବ। ବୁଝ ଭଲସେ। 322ର ସ୍କୋୟାର ଏବେ ବାହାର କରିବାଟା ଗୋଟେ ଡିଫିକଲ୍ଟ ଟାସ୍କ ହେଇଯିବ କି ମୁଁ 322ର ସ୍କୋୟାର କେମିତି ବାହାର କରିବି। ବାକି ଇଜିଲି ଆମେ ବାହାର କରିପାରିବା। 322ର ସ୍କୋୟାର ମୁଁ କହୁଛି କି ପ୍ଲସ୍ 22 କରିଦିଅ, ତ ଇଏ ହେଇଗଲା 344, ଆଉ ମାଇନସ୍ 22 କରିଦିଅ, ତ ଇଏ ହେଇଗଲା 300। ହେଲା ତ? ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିକି 22ର ସ୍କୋୟାର ଏଡ୍ କରିଦିଅ ତାଙ୍କ ସହିତ। ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିକି 22ର ସ୍କୋୟାର ତାକୁ ଏଡ୍ କରିଦିଅ। ବାସ୍, ମଲ୍ଟିପ୍ଲାଏ କର। ତୁମେ କହିବ କି ଏଇଟା ଯଦି ହେଲା 4 ତିରି 12, 12 ଗୁଣନ 11 କଲେ କେତେ ହେବ? 12 ଗୁଣନ 11 ତ 132।
3 3 9 1 10, ତ 1032 ଆଉ ତାପରେ 00 ଆସିବା କଥା। ଆଉ 22ର ସ୍କୋୟାର କେତେ? 22ର ସ୍କୋୟାର ହେଲା 441484। ତ ଇଏ ଗଲା 484। ତ ତୁମେ କହିବ କି 103684 ଇଏ ତୁମର ସ୍କୋୟାର ହେବା କଥା। ତ ଏଇଠୁ ଯଦି ମୁଁ 4 ମାଇନସ୍ କଲି, ଧ୍ୟାନ ସେ ବୁଝୁ ତ, ଏଇଠୁ ପୁଣି ମାଇନସ୍ କଲି 4, ତ ଇଏ ଆସିଗଲା କେତେ? 103680ର ଅଣ୍ଡର ରୁଟ୍, 80ର ଅଣ୍ଡର ରୁଟ୍। ଏତିକି କ୍ଲିୟର ହେଲା? ଏତିକି ବୁଝିପାରିଲ ନା ନାହିଁ? ହେଇଗଲା ନା? ତ ମୁଁ କହୁଛି କି ଏଇଟା ଯଦି ସ୍କୋୟାର ଏଇ ଫର୍ମାଟଟାକୁ ମୁଁ କ୍ଲିୟର କରୁଛି, ବୁଝିପାରିଲ? କାଲକୁଲେସନ୍ ଟିକେ ଅଛି। ତ ଇଏ ହେଇଗଲା 103680ର ଅଣ୍ଡର ରୁଟ୍। ତ ମୋତେ ବତାଅ, ଏଠି ସବୁଠି ରୁଟ୍ 5 ଦିଆହେଇଛି, ଅପସନ୍ରେ ଟିକେ ଦିଆହେଇଛି। ତ ମୁଁ ଫାଷ୍ଟରୁ ଷ୍ଟାର୍ଟ କରିକି ତାକୁ 5ରେ ଡିଭାଇଡ଼ କରିଦିଏ, 5ରେ ଡିଭାଇଡ଼ କରିଦିଏ। 5ରେ ଡିଭାଇଡ଼ କଲେ କେତେ ହେଲା? 5 ଦୁଗୁଣେ 10, ଆଉ 7 ପଞ୍ଚା 35, ଆଉ 16, ସରି, ତାପରେ ଆସିଲା 18, 5 ତିରି 15, 30, 5 ଛକ 30 ହେଲା। ତ ଇଣ୍ଟୁ 5 ହେଇଗଲା। ତାମାନେ ଏଇ ନମ୍ବରଟାକୁ ଭାଙ୍ଗିବି ନା, ତ ଏଇଟା ଆସିବା କଥା। ତ ମୋତେ ବତାଅ, ଲାଷ୍ଟରେ ଯଦି ମୁଁ 4 ଲେଖା ହେଇଛି, ଇଏ ତ କେବେ 4ର ସ୍କୋୟାର ହେବ ନାହିଁ, ଇଏ ତ ହେବ ନାହିଁ। 5ର ସ୍କୋୟାରରେ କେବେ ଲାଷ୍ଟରେ 6 ଆସିବ କି? ନାଇଁ। ରୁଟ୍ 5 ତ ହେବା ଚାନ୍ସ ନାହିଁ। ତ ଆନ୍ସର କି ହେବ? 144 ରୁଟ୍ 5। ତ ଆନ୍ସର କେତେ ହେବ? 144 ରୁଟ୍ 5। କାଲକୁଲେସନ୍ କରି କରି ଚାଲ, ତା ସହିତ ଅପସନ୍ ସହିତ ବି ମ୍ୟାଚ୍ କରି କରି ଚାଲ, ବୁଝିଗଲା କି ନାହିଁ? ପୁରା ବାହାର କରିବା କିଛି ଦରକାର ନାହିଁ, ହେଇଗଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାହେଇଛି? ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା କି from the letters of the word mobile, a letter selected, the probability that letter is a vowel. Vowel ବାହାର କରିବା ପାଇଁ ପ୍ରୋବାବିଲିଟି କ'ଣଟା ହେବା କଥା ଯଦି ଗୋଟେ ୱାର୍ଡ ଦିଆହେଇଛି ମୋବାଇଲ? ତ ମୋତେ ବତାଅ, ଭାୱେଲ କିଏ? A E I O U। ତ ଏଠି କେତେଟା ଭାୱେଲ ଅଛି? ତିନିଟା ଅଛି। ତ ମୋତେ ବତାଅ, ତିନିଟା ଭାୱେଲ ଅଛି, ବାକି ଟୋଟାଲ କେତେଟା ଅଛନ୍ତି? ଟୋଟାଲ ଅଛନ୍ତି ଛଅଟା। ତ ତୁମେ କହିବ କି ଭାୱେଲ ତ ଅଛି ତିନିଟା, ବାକି ଟୋଟାଲ ଲେଟର୍ସ ଅଛନ୍ତି ଛଅଟା। ତ ପସିବିଲିଟି କେତେ? 1/2ର। କେତେର? 1/2ର। ବୁଝିପାରିଲ କି ନାହିଁ? ପ୍ରୋବାବିଲିଟି ମାନେ ଚାନ୍ସେସ୍ ହେଲା। ତ କେତେଟା ଚାନ୍ସ ଅଛି ସେଟା ବାହାରବାର। ଚલો, ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ତାପରେ ଦେଖବା ଆମେ। 50 ନମ୍ବର କ୍ୱେଶ୍ଚିନ୍ ପହଞ୍ଚି ଗଲାଣି। ଲେଖା ହେଇଛି, the first term of an AP ହେଲା -5 and the common difference ହେଲା 2, then sum of first six term କେତେ ହେବ? ତ ତୁମେ ସବୁବେଳେ ଲାଗେ କି ଫାର୍ଷ୍ଟରେ ଯଦି ସିକ୍ସ ଟର୍ମ ମାଗିଛି ତ TN ବାହାର କରିବି କି ବହୁତ ସାରା ଜିନିଷ ବାହାର କରିବି, ସମ୍ ଲେଖା ହେଇଛି। ତାମାନେ ତୁମକୁ ଲାଗୁଥିବ କି SN ର ଫର୍ମୁଲା ପକେଇକି ବାହାର କରିଦେବି, n by 2 2a plus n minus 1 into d, ଏଇଟା ମୁଁ ପକେଇକି ବାହାର କରିଦେବି। ବାକି ମୁଁ କହୁଛି, ଯେତେବେଳେ ନମ୍ବର ହିଁ ଛୋଟିଆ ଅଛି, ଛଅଟା ଟର୍ମ, ତ ଏଇସବୁ ଫର୍ମୁଲାରେ ପକେଇବା ଦରକାର ନାହିଁ, ଆମେ ସିଧା ଲେଖିଦେବା। ଯେମିତିକି -5 ହେଲା, ଯଦି 2ର ଡିଫରେନ୍ସ ଅଛି ହେଲେ ପ୍ଲସ୍ 2 କରିବି ହେଲେ କେତେ ଆସିବ ମୋତେ ବତା? -3 ହେଇଗଲା। ପ୍ଲସ୍ 2 କଲେ କେତେ ହେବ? -1। ପ୍ଲସ୍ 2 କଲେ 1, ପ୍ଲସ୍ 2 କଲେ ହେବ 3, ପ୍ଲସ୍ 2 କଲେ ହେବ 5। ଦେଖ ତ, ଛଅଟା ନମ୍ବର ହେଲା, 1 2 3 4 5 6। ଏସବୁକୁ ମିଶାଇଲେ କେତେ ହେବ? ତୁମେ କହିବ କି +5 -5 କଟିଲା, -3 +3 କଟିଲା, +1 -1 କଟିଲା, ତ ଆନ୍ସର୍ ହେଇଯିବ 0। ଆନ୍ସର୍ ହେଇଯିବ 0, ଅପସନ୍ ଏ। ବୁଝିଲା କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଲେଖା ହେଇଛି, the smallest four digit number exactly divisible by 7। ସବୁଠୁ ଛୋଟ ସଂଖ୍ୟା ବତାଅ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯିଏକି କାହା ଦ୍ୱାରା ବିଭାଜ୍ୟ ହେବ? 7 ଦ୍ୱାରା ବିଭାଜ୍ୟ ହେବ। ତ ତୁମେ କହିବ କି 1001ଟା ମୋତେ ଜଣା ଅଛି। ତୁମେ ଏଇସବୁ ପ୍ୟାଟର୍ନ ପୁରା ଜାଣିଥିବା କଥା କି 1001 1001 7ରେ ଡିଭିଜିବୁଲ୍ ହେବ, 7ରେ ଡିଭିଜିବୁଲ୍ ହେବ। ବୁଝିପାରିଲ କି ନାହିଁ? ଏଇଠି ତୁମେ ଗୋଟେ କନସେପ୍ଟ ଶିଖିଥିବ, ଯେତେବେଳେ 1000 କାହା ସହିତ ମଲ୍ଟିପ୍ଲାଏ ହୁଏ? ABC ବୋଲି ଗୋଟେ ନମ୍ବର ସହିତ ମଲ୍ଟିପ୍ଲାଏ ହୁଏ। ABC ବୋଲି ଗୋଟେ ନମ୍ବର ମଲ୍ଟିପ୍ଲାଏ ହୁଏ 1001 ସାଙ୍ଗରେ। ତ ତୁମେ ଏଇଟା କାହାର କାହାର ମଲ୍ଟିପଲ୍ସରେ ହୁଏ? 7 11 13, 7 11 13। ବୁଝିପାରିଲ କି ନାହିଁ? ଏଇ ତିନିଟାକୁ ମଲ୍ଟିପ୍ଲାଏ କର, ଆନ୍ସର ତୁମର ଏଇଟା ବାହାରିବ। ବୁଝି ହେଉଛି ତ? ତ 7 11 13କୁ ମଲ୍ଟିପ୍ଲାଏ କଲେ ବାହାରେ କେତେ? 1001। ମାନେ 1001ର ଗୋଟେ ଫ୍ୟାକ୍ଟର ହେଇଯିବ 7, ଗୋଟେ ଫ୍ୟାକ୍ଟର ହେଇଯିବ 11, ଗୋଟେ ଫ୍ୟାକ୍ଟର ହେଇଯିବ 13। 77 ବି ଫ୍ୟାକ୍ଟର ହେଇପାରେ। ତ ଏମାନଙ୍କୁ ପରସ୍ପର ଭିତରେ ମଲ୍ଟିପ୍ଲାଏ କରିବ, ତ ସେ ବି ଗୋଟେ ଗୋଟେ ଫ୍ୟାକ୍ଟର ଆସିଯିବ। ବୁଝିଲା କି ନାହିଁ? ତ ଏଇଟା ତୁମେ ଜିନିଷ ଜାଣିଥିବ, ABC ଗୋଟେ ନମ୍ବର ଅଛି, ସେ ଯଦି 1001 ସାଙ୍ଗରେ ମଲ୍ଟିପ୍ଲାଏ ହୁଏ, ଦେନ୍ ABC ABC ଫର୍ମାଟ୍ରେ ଆସିଯାଏ, ABC ABC ଫର୍ମାଟ୍ରେ ଆସିଯାଏ। କିମ୍ବା ତୁମେ କହିବ କି ଯଦି ABC ଜାଗାରେ ମୁଁ ଯଦି ପ୍ରତ୍ୟେକ ସଂଖ୍ୟାକୁ A A A ଲେଖିଦେଲି ଆଉ ୟାକୁ ବି 1001 ସହିତ ମଲ୍ଟିପ୍ଲାଏ କଲି, ତ ମୋତେ ବତାଅ, A A A ତାପରେ ପୁଣି ଆଉ A A A ଆସିବ କି? ତାମାନେ ଗୋଟେ ସଂଖ୍ୟା ଯଦି 6 ଟାଇମ୍ସ ବି ରିପିଟ୍ ହେଉଛି, 6 ଥର ଲେଖା ହେଉଛି ଗୋଟେ ସଂଖ୍ୟାକୁ, ତେବେ ସେ ସଂଖ୍ୟା କାହା ଦ୍ୱାରା କଟିଯିବ? 7 ଦ୍ୱାରା କଟିଯିବ। ବୁଝି ହେଉଛି କି ନାହିଁ? ଏସବୁ ଜିନିଷ ଟିକେ ଟିକେ ଧ୍ୟାନ ଦେଉଥିବ, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଲେଖିଛି 1 by 0.04 is equal to କେତେ ହେବ ଅପସନ୍ ଭିତରୁ। ତ ଧ୍ୟାନ ସେ ବୁଝ, ତୁମେ କହିବ କି 1 by 0.04 ମାନେ 4 by 100, 4 by 100 ହେବ କି? ଏଇ 100ଟା ଉପରେ ଆସିଗଲା, ତ ଇଏ ହେଇଗଲା 100 ବାଇ 4। 100 ବାଇ 4 ମାନେ କେତେ ହେଇଗଲା ଆନ୍ସର? 25। ତ ତୁମ ରାଇଟ୍ ଆନ୍ସର ହେଲା 25। ଆନ୍ସର କେତେ ହେଲା? 25। କ୍ଲିୟର ହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଲେଖା ହେଲା, the average of 10 numbers ହେଉଛି 7। 10ଟା ନମ୍ବର ଏଭରେଜ ହେଲା 7। If each numbers multiplied by 12, ଯଦି ପ୍ରତ୍ୟେକ ସଂଖ୍ୟା 12 ଦ୍ୱାରା ଗୁଣା ହେଲା, Then the average of new set of the numbers is, new set ର ଯୋଉ ନମ୍ବର୍ସ ଆସିବେ ସବୁ ନମ୍ବରରେ 12 12 ମଲ୍ଟିପ୍ଲାଏ ହେଲା। ତୁମେ ଜାଣିଥାଅ ଯଦି ଅଲରେଡ଼ି ଗୋଟେ ଏଭରେଜ ଫିକ୍ସ ଅଛି, ମାନେ ତାଙ୍କର ଏଭରେଜ ବାହାର କରାହେଇଛି ଆଉ ପ୍ରତ୍ୟେକ ନମ୍ବରରେ ଯାହା କରାଯିବ ନା ଏଭରେଜରେ ବି ସେମ୍ ପରିବର୍ତ୍ତନ ଆସିବ। ଯଦି ପ୍ରତ୍ୟେକ ନମ୍ବରରେ 12 ମଲ୍ଟିପ୍ଲାଏ କରାହେଇଛି ତ ଏଭରେଜରେ ବି 12 ହିଁ ମଲ୍ଟିପ୍ଲାଏ ହେଇଯିବ। ତ ଆନ୍ସର କେତେ ହେବ? 12 ସତ୍ତା 84। ତ ତୁମକୁ କହିବ କି ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେବ। ଆନ୍ସର କେତେ ହେବ? ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବ। ବୁଝିହେଲା କି ନାହିଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଯଦି ପ୍ଲସ୍ ହେଇତା ତ ପ୍ଲସ୍ ହେଇତା, ମାଇନସ୍ ହେଇଥିଲେ ମାଇନସ୍, ଡିଭାଇଡ୍ ହେଇଥିଲେ ଡିଭାଇଡ୍ ହେଲା। ତ ଯେହେତୁ ଏଠି ମଲ୍ଟିପ୍ଲାଏ ହେଇଛି ତ ଆନ୍ସର ବି ଆମର ମଲ୍ଟିପ୍ଲାଏ ହେଇକି ହିଁ ଆସିବ। ଲେଖାଗଲା, a basket contains 350 eggs. If 12% eggs are rotten, how many eggs are good enough to sold? ଏଠି ମୋତେ କୁହାଗଲା କି ଗୋଟେ ବାସ୍କେଟ୍ ଅଛି ଯୋଉଠି 350 ଏଗ୍ସ ଅଛନ୍ତି। କେତେଟା ଅଛି? 350ଟା ଅଣ୍ଡା ଅଛି। ଆଉ ସେଠୁ କହିଲା କି 12% ସେଠୁ ରୋଟେନ୍ ହେଇଯାଇଛି, ମାନେ ସଢ଼ି ଯାଇଛି କିମ୍ବା ପଚି ଯାଇଛି। ତ ମୋତେ ବତାଅ କେତେଟା ଗୁଡ୍ ଅଛନ୍ତି? ତମେ କହିବ କି 350ରୁ 88% ଭଲ ଥିବ, 88% ଭଲ ଥିବ କି ନାହିଁ? ତ ମୋତେ ବତାଅ, ପରସେଣ୍ଟେଜ ପାଇଁ ଶୂନ ଶୂନ କଟିଯିବ, ବାକି ଆମେ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ ଫାଷ୍ଟ ଆମେ 8 ସହିତ ମଲ୍ଟିପ୍ଲାଏ କରିଦିଏ। 35 ଗୁଣନ 2 ହେଲା 70 ଆଉ 7 ଚଉ 28। ତ ତୁମକୁ କହିବ କି ଏଠି ଆସିବ 2800 ଯଦି 8ରେ ମଲ୍ଟିପ୍ଲାଏ କରିଛି। ପୁଣି 11 ଆସିଗଲା, ପୁଣି ଆସିଗଲା 11। ତ 28 ଗୁଣନ 11 କେତେ ହେବ? 8, 0 ଆଉ 3। ତ ତୁମେ କହିବ କି ତୁମ ରାଇଟ୍ ଆନ୍ସର୍ ହେଇଯିବ 308। 0 0 କୁଆଡ଼େ ଗଲା? ତୁମେ କହିବ କି 0 0 ବି ଆସିତା, ବାକି ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା। ଆନ୍ସର୍ କେତେ ହେଲା? 308। ବୁଝିହେଲା କି ନାହିଁ? କାଲକୁଲେସନକୁ ଟିକେ ସ୍ପିଡ୍ ବନେଇବ ଆଉ ଯଦି ଭୁଲ ହେଉଥିବ କାଲକୁଲେସନ୍, ଦେନ୍ ବି ଟିକେ ମୋତେ କମେଣ୍ଟ ସେକ୍ସନରେ ବତେଇବ କି ହଁ, କାଲକୁଲେସନରେ ଭୁଲ ହେଇଛି। ଦେଖ ଏଇ କ୍ୱେଶ୍ଚିନ୍ ଦେଖ, ଏଠି ମୋତେ କୁହାଗଲା ଦ ଏଲସିଏମ୍ ବାହାର କରିକି ବତାଅ। ଦୁଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦିଆହେଇଛି। ଇକ୍ୱେସନ୍ ତ ନୁହେଁ, ଇଏ ମାନେ କ'ଣଟା? ଇଏ ଗୋଟେ ପୋଲିନୋମିଆଲ ଗୁଡ଼ା। ଇକ୍ୱେସନ୍ କାହାକୁ କୁହାଯିବ? ଯେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଇକ୍ୱାଲ୍ ଟୁ ଲେଖିକି ଆଉ କିଛି ଲେଖା ହେଇଥିବା କଥା, ବାକି ଏଠି ଖାଲି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଅଛି, ତାମାନେ ଇଏ ଗୋଟେ ପୋଲିନୋମିଆଲ। ବୁଝିହେଲା କି ନାହିଁ? ତ ଏଇଠି ଦେଖ, ଏଇ ପୋଲିନୋମିଆଲଟାକୁ ଯଦି ମୁଁ ଫ୍ୟାକ୍ଟରାଇଜେସନ୍ କରିବା ଷ୍ଟାର୍ଟ କରିବି, ଏଲସିଏମ୍ ବାହାର କରିବା ପାଇଁ ହେଲେ ଫ୍ୟାକ୍ଟରାଇଜେସନ୍ ମୋତେ କରିବା ପାଇଁ ପଡ଼ିବ। ତ ଫ୍ୟାକ୍ଟର ଯଦି ବନେଇବି, ଇଏ ଗଲା x square minus 8x plus 15। ତ ମୋତେ ବତାଅ, ଦୁଇଟା ସଂଖ୍ୟାକୁ ପ୍ଲସ୍, ସରି, ମଲ୍ଟିପ୍ଲାଏ କଲେ 15 ହେବା କଥା, ଯୋଗ କଲେ ମାଇନସ୍ 8 ହେବା କଥା। ଦୁଇଟା ସଂଖ୍ୟା ଅଛି ଯାହାକୁ ମଲ୍ଟିପ୍ଲାଏ କଲେ ପ୍ଲସ୍ 15 ଆସିବ, ବାକି ଦୁଇଟା ସଂଖ୍ୟାକୁ ପ୍ଲସ୍ କଲେ ମାଇନସ୍ 8 ଆସିବ। ତୁମେ କହିପାରିବ କି -5 -3, -5 -3। ଆରେ ହେଇପାରିବ କି ନାହିଁ -5 -3? ତ ତୁମେ ଏଇଠୁ କହିପାରିବ କି ଏଇଟା ହେଲା x square minus 5x minus 3x plus 15। ତ ୟାକୁ ଆଉ ବ୍ରେକ୍ କଲେ କେତେ ହେବ? ଏକ୍ସ କମନ୍ ଗଲା ତ x minus 5, then x, sorry, 3 common ଗଲେ ଏକ୍ସ ମାଇନସ୍ 5। ତ ଏଇଠୁ କମନ୍ ଆସିଗଲା ଏକ୍ସ ମାଇନସ୍ 5 ଆସିଗଲା, ସରି, ଏଠି 3 କମନ୍ ଥିଲା ନା, ଏଠି ଥିଲା 3। ତ ଇଏ ଆସିଗଲା ଏକ୍ସ ମାଇନସ୍ 3। ତ ଏଇଟାର ଫ୍ୟାକ୍ଟରାଇଜେସନ୍ କଲେ ଏଇ ନମ୍ବର ବାହାରିଗଲେ। ମାନେ ଦେଖ, ଏବେ ମଲ୍ଟିପ୍ଲାଏରେ ମୁଁ ଲେଖିପାରିଲି, ଦୁଇଟାକୁ ମଲ୍ଟିପ୍ଲାଏରେ ଲେଖିପାରିଲି, ପାରିଲି କି ନାହିଁ? ଯେଉଁଟା ଏଡ଼ିସନରେ ଥିଲା ମୁଁ ତାକୁ ମଲ୍ଟିପ୍ଲିକେସନରେ ଲେଖିପାରିଲି। ସେମ୍ ଆର ନମ୍ବରଟାକୁ ଯଦି କନଭର୍ଟ କରିବି, ତ ମୋତେ ବତାଅ, ଦୁଇଟା ସଂଖ୍ୟାକୁ ଗୁଣନ କଲେ 6 ହେବା କଥା, ପ୍ଲସ୍ କଲେ ମାଇନସ୍ 5 ହେବା କଥା। ଦୁଇଟା ସଂଖ୍ୟାକୁ ଗୁଣନ କଲେ 6, ଯୋଗ କଲେ ମାଇନସ୍ 5। ତ ତୁମେ ଏଇଟା କହିପାରିବ କି 6 1 6 ହେବ, ମାଇନସ୍ 6x ଆଉ ମାଇନସ୍ ଏକ୍ସ, ସରି, ପ୍ଲସ୍ ଏକ୍ସ। ଦୁଇଟା ସଂଖ୍ୟାକୁ ଗୁଣନ କଲେ 6,
ଗୁଣନ କଲେ 6।
ତ ମାଇନସ୍
-3 -2।
-3 ଆଉ -2, ସରି, -3 ଆଉ -2 ହେବ। ତ ତୁମେ ଏଇଠୁ କହିପାରିବ କି ଏକ୍ସ ମାଇନସ୍ 3 ଗୋଟେ ଫ୍ୟାକ୍ଟର ଆସିବ ଆଉ ଏକ୍ସ ମାଇନସ୍ 2 ଗୋଟେ ଫ୍ୟାକ୍ଟର ଆସିବ। ତୁମେ କରିକି ଦେଖ, ଏଇଠୁ ଆନ୍ସର କ'ଣ କ'ଣ ଆସିବ। ଫ୍ୟାକ୍ଟର ଗୋଟେ ହେଲା ଏକ୍ସ ମାଇନସ୍ 2 ଗୋଟେ ତାର ଫ୍ୟାକ୍ଟର ହେଇଗଲା, ଆଉ ଗୋଟେ ଫ୍ୟାକ୍ଟର ହେଇଗଲା ଏକ୍ସ ମାଇନସ୍ 3 ଗୋଟେ ଫ୍ୟାକ୍ଟର ହେଇଗଲା। ବୁଝିପାରିଲ କି ନାହିଁ? କହିବା କି ଏଠି ଦୁଇଟା ନମ୍ବରକୁ ଯଦି ମଲ୍ଟିପ୍ଲାଏ କଲେ ତୁମର 6 ଆସିବା କଥା, ଆଉ ଦୁଇଟା ନମ୍ବରକୁ ମିଶାଇଲେ ଯଦି ମାଇନସ୍ 5 ଆସିବା କଥା, ତ ତୁମେ କହିବ କି ଏଠୁ ନମ୍ବର ଦୁଇଟା -3 -2, -3 -2 ହେବା କଥା। ତ ଏକ୍ସ ସହିତ ଗୋଟେ -3, ଏକ୍ସ ସହିତ ଗୋଟେ -2 ଯେତେବେଳେ ଫ୍ୟାକ୍ଟରାଇଜେସନ୍ କରାଯିବ। ତ ଏଇଠି ବତାଅ, ଏଇ ନମ୍ବରଟାକୁ ଫ୍ୟାକ୍ଟରାଇଜେସନ୍ କଲେ ଏଇଟା ବାହାରିଲା, ଏଇ ନମ୍ବରକୁ ଫ୍ୟାକ୍ଟରାଇଜେସନ୍ କଲେ ଏଇଟା ବାହାରିଲା। ତ ଟୋଟାଲ ଯେଉଁ ଏଲସିଏମ୍ ଆସିବ, ଏଲସିଏମ୍ରେ କ'ଣଟା ହୁଏ? ସବୁ ନମ୍ବରକୁ ତୁମକୁ ନେବାର ଅଛି। ତ ଏକ୍ସ ମାଇନସ୍ 3 ଏଠି ଅଛି, ଏଇଠି ବି ଅଛି ଏକ୍ସ ମାଇନସ୍ 3, ତ ମୁଁ ଏକ୍ସ ମାଇନସ୍ 3 ନେଇଗଲି। ଆଉ କିଏ କିଏ ନାହାନ୍ତି? ତୁମେ କହିବ କି ଏଇଟା ନାହିଁ, ଏଇଟା ନାହିଁ, ତ ଦୁଇ ଜଣଙ୍କୁ ପୁଣି ଲେଖବାର ଅଛି। ତାମାନେ ଇଏ ହେଇଗଲା ଏକ୍ସ ମାଇନସ୍ 2 ଆଉ ପୁଣି ଏକ୍ସ ମାଇନସ୍ 5। ଅପସନ୍ରେ ଦେଖ କେଉଁଟା ଅଛି ଆନ୍ସର୍। ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେବ। ଯଦି ଏଇ କେସ୍ରେ HCF ମାଗିତା, ତ ତୁମେ କହିବ କି HCF ଯଦି କହିଥିତା କି HCF କେତେ ହେବ, ଦେନ୍ ତୁମେ କହିବ କି ଏକ୍ସ ମାଇନସ୍ 2 ହିଁ ଖାଲି ହେଇଥିତା HCF। ବୁଝିହେଲା କି ନାହିଁ? ଆଜିର ଆମେ ଏତିକି ହିଁ କୋଶ୍ଚିନ୍ସ ଥିଲା। ଏବେ ଆମର ଯେଉଁ ବି ଲାଇଭ୍ କ୍ଲାସେସ୍ ହେବ, ଯିଏ ବି ଆମର ପରଚେଜ୍ କରୁଛନ୍ତି ଆପ୍ଲିକେସନରେ 99 ଦେଇକି, ବୁଝିପାରିଲ କି ନାହିଁ? 99 ଦେଇକି ଯେଉଁମାନେ ପରଚେଜ୍ କରୁଛନ୍ତି ମୋକ୍, ତାଙ୍କୁ ଏବେ ଏଇସବୁ ଜିନିଷ ଆହୁରି କ୍ଲାସେସ୍ କରାହେବ। ଦେଖ, ଏବେ ବହୁତ ସାରା କୋଶ୍ଚିନ୍ ଆହୁରି ବାକି ଅଛି, ଏସବୁ ବହୁତ ସାରା କୋଶ୍ଚିନ୍ ବାକି ଅଛି। ଦେଖୁଛ ତ, 1 ନମ୍ବରରୁ ଷ୍ଟାର୍ଟ ହେବ। ଏବେ ପୁଣି ରେଷ୍ଟ 30 କୋଶ୍ଚିନ୍ ତାଙ୍କୁ ଡିସ୍କସ୍ କରାଯିବ।
ହେଲା ତ? ଯିଏ ଯଦି ଚାହୁଁଛ କି ଏଇସବୁ କୋଶ୍ଚିନ୍ସ ବି ଦେଖା ପାଇଁ, ଦେନ୍ ତୁମେ ପ୍ରିୟମ୍ବଦା ଟ୍ୟୁଟର୍ସ ଆପ୍କୁ ଡାଉନଲୋଡ୍ କର। ଆଉ ତା ସହିତ ଏଇସବୁ କୋଶ୍ଚିନ୍ସ ଏବେ ହିଁ ଡିସ୍କସ୍ କରାଯିବ 9ଟାରେ। ହେଲା ତ? ଚାଲ, ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।